ପିଇକି ଯାଆନ୍ତୁ ଉପରକୁ, ପିଇକି ଗଲେ ଆପଣଙ୍କର ଏନର୍ଜି ଆସିବ, ବଳ ଆସିବ, ଚଢ଼ି ଚଢ଼ି ପୁଣି ଯିବେ। ଭାଲୁ ଭଳିଆ ଦେଖାଯାଉଛି, ଗୋଟେ ସିମ୍ପାଜି ଭଳି। ଆଗକୁ ଯିବା ନା ଯିବାନି ଭାଇ? କ'ଣ ଏଇ ଯୋଉ ପାହାଚ କ'ଣ ମାନେ ଯୋଉ ଆସିବା ପାଇଁ, ଯୋଉ ଚଢ଼ିକି ଆସିବା ପାଇଁ ନା? ଓ ଭାଇ, ଏ କ'ଣ ଦେଖୁଛ?
ମୋବାଇଲ ଛଡ଼େ।
ମୋର ପ୍ରିୟ ସାଙ୍ଗମାନେ, ମୁଁ ଜୟନ୍ତ। ତ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ବଢ଼ିଆ ୟୁନିକ୍ ପ୍ଲେସ୍କୁ ଆମେ ଆସିଛୁ। ତ ଓଡ଼ିଶାର ପ୍ରସିଦ୍ଧ ଜାଗା, ମାନେ ପ୍ରସିଦ୍ଧ ଶୈବପୀଠ। ତ ଆପଣ ମୋର ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ସେ ଜାଗାଟା ଦେଖିପାରିବେ, ପ୍ରଭୁ ଶିବଙ୍କୁ ଦର୍ଶନ ବି କରିପାରିବେ। ତ ବହୁତ ବଢ଼ିଆ ଜାଗା, ତ ନିଶ୍ଚୟ ଭିଡ଼ିଓର ଲାଷ୍ଟ ରୁହନ୍ତୁ, ବହୁତ ବଢ଼ିଆ ଭିଡ଼ିଓ ହେବ। ତ ଆସନ୍ତୁ ଯିବା।
ତ ଆମର ପିକନିକ୍ ଗ୍ୟାଙ୍ଗର ପ୍ରଥମ ଏଣ୍ଟ୍ରି ବିଶୁ ଭାଇ, ତାପରେ ଆମର ସିଂପୁର ଟୋକା ସିଲୁ, ତାପରେ ଆମର ଲିଟିଲ ରଜତ, ପଛକୁ ଅଛି ଶଶି, ଶଶି ପରେ ସୌମ୍ୟ। ଚାଲ ଯିବା।
ଏଇ ଯୋଉ ବର୍ତ୍ତମାନ ଏଇ ଏରିଆ ଦେଖି ଯାଉଛୁ, ବହୁତ କୁହୁଡ଼ି ତ ଅଛି, ପ୍ରାୟ 9ଟା ହେଇଗଲାଣି, କିନ୍ତୁ ଏଇଟା ଓଡ଼ିଶାର ଫେମସ୍ ଗାଁ, ସବୁଠୁ ବଡ଼ ଗାଁ ଭୁବନ ଦେଇକି ବର୍ତ୍ତମାନ ଆମକୁ ଯିବା ପାଇଁ ପଡ଼ିବ।
ଏ ଭାଇମାନେ, ଯାଉଛନ୍ତି କୋଉଠିକି? ଆମେ
କପିଳାସ।
ଯାଉଛନ୍ତି କୋଉଠିକି? କପିଳାସ ଯାଉଛନ୍ତି। ହଉ ଚାଲ ଦେଖିବା। ତ ବର୍ତ୍ତମାନ କପିଳାସ ଗେଟ୍ ପାଖରେ ବର୍ତ୍ତମାନ ଆମେ ଆସିକି ରହିଲୁ। ତ ସେଇଠି ଗୋଟେ ଚାହା ଦୋକାନ ଥିଲା, ଗାଡ଼ିରେ ରଖି ଚାହା ପିଇବା ପାଇଁ ପଡ଼ିବ। ତ ଆମର ପିଲାମାନେ ରହିଲେ ସେଠି ଚାହା ପିଇବା ପାଇଁ। ତ ବର୍ତ୍ତମାନ ଚାହା ପିଇକି ପୁଣି ବାହାରିବା ପାଇଁ ପଡ଼ିବ କପିଳାସ ଆଗକୁ। ଦେଖିଦିଅନ୍ତୁ। ତ ବର୍ତ୍ତମାନ ରହିକି ଆମେ ସେଇ ରୋଡ଼ରେ ଚାହା ପିଉଛୁ। ଦେଖନ୍ତୁ, ଭଲ ଲାଗୁଛି। ତମର କ'ଣ ଭାଇ, ଚାହା ନା କଫି?
Coffee, coffee.
Coffee. ତୋର କ'ଣ, ଚା ନା କଫି?
କଫି।
ମୋର ତ କଫି। ତମର କ'ଣ?
କଫି।
ତୋର ଥିଲୁ?
ମୋର କଫି।
କଫି। ସବୁ କଫି ଭାଇ, ଚା କେହି ପିଇବେନି, ସବୁ କଫି ପାର୍ଟି।
ଆମେ ଯୋଉ ଗାଡ଼ିରେ ଯାଇଥିଲୁ, ସେ ଡ୍ରାଇଭର ମନା କଲା ଉପରକୁ ଗାଡ଼ି ଛାଡୁନାହାନ୍ତି, ତ ତମେ ସେଠିକାର ଗାଡ଼ି ନେଇକି ଯିବା ପାଇଁ। ତ ସେଠିକାର କିଛି ଲୋକଙ୍କୁ ପଚାରିଲୁ, ସେ ଡାଇରେକ୍ଟ ଜଣକା 60 ଟଙ୍କା ଲେଖା କହିଲା। ପୁଣି ଆମକୁ ଆମ ନିଜ ଗାଡ଼ିରେ ଯିବା ପାଇଁ ପଡ଼ିଲା।
ତ ଦେଖନ୍ତୁ, ଆଜି ଛୁଟି ଦିନ ଅଛି, ମାନେ କପିଳାସରୁ କେତେ ଲୋକ ଭିଡ଼ ଦେଖନ୍ତୁ, ବହୁତ ଲୋକ ବି ଆହୁରି ଆସୁଛନ୍ତି। କପିଳାସ ମନ୍ଦିର ଚାଲିଗଲେ ତ ଏଇପଟେ ଯିବା ପାଇଁ ପଡ଼ିବ ଆପଣଙ୍କୁ, କିନ୍ତୁ ଆମର ଆଜି ନାହିଁ ସମୟ ଯିବା ପାଇଁ, ଆଉ ଗୋଟେ ଜାଗା ଯିବାର ଅଛି। ତ ସେଇଥିପାଇଁ ଆମେ ଗାଡ଼ିରେ ହିଁ ଯିବୁ। ପର୍ସନାଲ ଗାଡ଼ି ଆମେ ଆଣିଛୁ, କିନ୍ତୁ ଯେଉଁ ପର୍ସନାଲ ଗାଡ଼ି ଆମର ସେଠି ରହିଗଲା। ତ ପ୍ରାୟ ଏଠି ଆସିକି ଯେଉଁ ବୁଝିଲୁ ଆମେ ଫାଷ୍ଟ ସେ ଯେଉଁ ତ ପର୍ସନାଲ ଗାଡ଼ି ତାଙ୍କର ଥିଲା, ଯେଉଁ ଆସୋସିଏସନ୍ ଗାଡ଼ି, ସେ କିନ୍ତୁ ଜଣକା 60 ଟଙ୍କା ନେବେ। କିନ୍ତୁ ଆମ ପର୍ସନାଲ ଗାଡ଼ି ଏଠି ଜଣକ 50 ଟଙ୍କା ଟିକେଟ୍ କାଟି ଦେଇକି ଗଲେ ବି ଆମକୁ ଉପରକୁ ଛାଡ଼ିପାରିବେ। ତ ଜାଣିନଥିଲୁ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେଇଟା ପ୍ରଥମେ ଜାଣେ। ପର୍ସନାଲ ଗାଡ଼ି ବି ଆପଣ ଉପରକୁ ନେଇପାରିବେ, କିନ୍ତୁ ଏଠୁ ଟିକେଟ୍ କାଟି ସାରିଲା ପରେ ଆପଣ ଗାଡ଼ି ନେଇକି ଉପରକୁ ଯାଇପାରିବେ। ତ ଗୋଟା ହେଲା ସିନା ଆମ ନିଜ ପର୍ସନାଲ ଗାଡ଼ିରେ ଯିବୁ, କାହିଁକି ଆମର ସେ ଗାଡ଼ିରେ ଯିବୁ ଜଣକା 60 ଟଙ୍କା ଲେଖା ଦେଇକି। ଯେ ପର୍ସନାଲ ଗାଡ଼ି ଆଣିଛନ୍ତି, ପର୍ସନାଲ ଗାଡ଼ିରେ ଯାଆନ୍ତୁ, 50 ଟଙ୍କା ନେବେ ସେଇଠୁ ଆମର।
Are we all that we're meant to be this way? I'm afraid I don't know if we can change.
କପିଳାସରେ ଉପରକୁ ଆସିକି ଓହ୍ଲେଇ ଗଲୁ। ବାଇକ୍ ପ୍ରବେଶ ନିଷେଧ, ବାଇକ୍ ନୋ ଏଣ୍ଟ୍ରି। ତ ଗାଡ଼ି ଯିବନି ତା ଭିତରକୁ। ତା ଭିତରକୁ ଆମକୁ ଚାଲିକି ପାଦରେ ହିଁ ଯିବା ପାଇଁ ପଡ଼ିବ। ଏଇଠି ପ୍ରାୟତଃ ସବୁ ଗାଡ଼ି ରହୁଛି କପିଳାସରେ, ଯେତେ ଗୁଡ଼ିଏ ଗାଡ଼ି। ତ ଏବେ ବର୍ତ୍ତମାନ ଆମକୁ ପାଦରେ ହିଁ ଚାଲିକି ଯିବା ପାଇଁ ପଡ଼ିବ। ୟା ଉପରେ ଗାଡ଼ି ବି କିଛି ଯାଉଛି, କିନ୍ତୁ ପ୍ରାୟତଃ ତାଙ୍କର ଅଫିସିଆଲି କ'ଣ କିଛି ଥିବ, ତ ସେଥିପାଇଁ ଯାଉଛି। ତ ଆମକୁ ଚାଲିକି ଯିବା ପାଇଁ ପଡ଼ିବ ବର୍ତ୍ତମାନ। ଏଇ ଗଛରେ ପ୍ରାୟ ଯେତିକି ସବୁ ମାନେ ଆମର ବାନ୍ଧୁଛନ୍ତି, ତାଙ୍କର ମନସ୍କାମନା ପୂରଣ ହେବ। ତ ଆପଣ ଆସିଲେ ବି ବାନ୍ଧନ୍ତୁ, ମନସ୍କାମନା ନିଶ୍ଚୟ ପୂରଣ ହେବ। ଭାଇ ବାନ୍ଧିବ, ଗଛରେ ବାନ୍ଧିବ, ମନସ୍କାମନା ପୂରଣ ହେବ। ବିଶ୍ୱଇ ଏଟା ଅନ୍ନ ଟିକେ ଏ ଭାଇ। ଜୋତା ଯେଉଁମାନେ ଆଣିଛନ୍ତି, ଜୋତା ଷ୍ଟାଣ୍ଡ ବି ଅଛି ଏଠି କପିଳାସରେ, ଜୋତା ରଖିପାରିବେ ଆପଣ। ପ୍ରାୟ 5 ଟଙ୍କା ଲେଖା ନେବେ। ତ ୟାର ଭିତରେ ନେବେ, ଆପଣ ଜୋତା ରଖିକି ଯାଆନ୍ତୁ।
I wanna take it to the sky. I wanna take your body. Oh, you got the rhythm that I like. I wanna take your body higher. I wanna take it to the
ଆମର ଭଦ୍ରକ ଜିଲ୍ଲାରେ ଆରଡ଼ି ଯେଉଁ ପ୍ରସିଦ୍ଧ ଶୈବପୀଠ ଅଛି, ସେଠି ପ୍ରାୟତଃ ଲୋକ ଗଲେ ତାଙ୍କୁ ତାଙ୍କ ଗାଁର ନାଁ ସବୁ ପଚାରିକି ଯାଆନ୍ତି। ତ ପ୍ରାୟ ଆମେ ଯେଠି ବର୍ତ୍ତମାନ ଆସିଲୁ, ତ ଆମକୁ ବି ପଚାରୁଛନ୍ତି ଆମର ଘର କେଉଁଠି କିମ୍ବା କେଉଁ ଜିଲ୍ଲାରୁ,
କେଉଁ ବ୍ଲକରୁ ଆସୁଛ ସେମାନେ ପଚାରୁଛନ୍ତି।
ବାଟ କୁଆଡ଼େ ଚାଲ
ଏଇଟା ତ ମୁଁ ଜାଣିନି କ'ଣ ଅଛି ପ୍ରଥା ୟାର, ପଚାରନ୍ତି କି ନ ପଚାର। ବାଟ କୋଉ ବାଟେ ଯିବା, କୋଉ ବାଟେ?
ଏଇ ବାଟେ ବାଟ ଅଛି।
କୋଉ ବାଟେ? ମେନ୍ ବାଟଟା କୋଉ ବାଟେ ମନ୍ଦିରକୁ ଯିବାର? ଆପଣ ଆସିବେ ମାନେ ମନ୍ଦିରରେ ଆପଣ ଏଇଠି ଗୋଡ଼ ଧୋଇକି ଯିବା ପାଇଁ ପଡ଼ିବ ଆପଣଙ୍କୁ। ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ହେଇଛି କୁଣ୍ଡ ଭଳି।
I close my eyes and you're here by my side. But I open them, emptiness inside. You're laughing, but it's not real. Just echoes and quiet peace.
ମନ୍ଦିର ତ ଶିବଙ୍କ ଦର୍ଶନ କଲୁ କପିଳାସରେ। ତ ବର୍ତ୍ତମାନ ଏଇ ସାଇଡ଼୍ରେ ଆମେ ଉପରକୁ ଯାଉଛୁ। ତ ମା ସୀତାଙ୍କର ଏନ୍ତୁଡ଼ିଶାଳ ଅଛି ଉପରେ। ତ ଦେଖିବା ଚାଲ କେମିତି ଭ୍ୟୁ ରହିଛି ଉପରେ। ଭାଇ, ଯିବା ଉପରକୁ ଯିବା? ହଁ, ଚାଲ। ଦହି ପାଣି କେମିତି ବନଉଛନ୍ତି ଭାଇ ଦେଖନ୍ତୁ।
ଯେବେ ବି କପିଳାସ ଆସୁଛନ୍ତି ଭାଇଙ୍କ ପାଖରୁ ପିଅନ୍ତୁ।
ପିଇକି ଯାଆନ୍ତୁ ଉପରକୁ, ପିଇକି ଗଲେ ଆପଣଙ୍କର ଏନର୍ଜି ଆସିବ, ବଳ ଆସିବ, ଚଢ଼ି ଚଢ଼ି ପୁଣି ଯିବେ।
ପୁରା ଜଲଜିରା ପୋଦିନା।
କ'ଣ ଭାଇ, ଚଢ଼ି ଚଢ଼ି ଯିବେ ତ ଭାଇ?
ଲଙ୍କା ଅଦା ପୁଦିନା ଜଲଜିରା।
ବଳ ଆସିଲେ ଚଢ଼ି ଚଢ଼ି ଯିବେ ତ? ହଁ ହଁ, ବାସ୍।
ହେଭି ବଳ ଆସିବ। ମମି ନେଇ
ଆପଣଙ୍କର ସୀତାରାମଙ୍କ ମନ୍ଦିର ଏପଟେ। ତ ଆଗକୁ ଚାଲ ଦେଖିବା ସୀତାରାମଙ୍କ ମନ୍ଦିର କେମିତି ଲାଗୁଛି। ଆମ ପିଲାମାନେ ତ ଆଗରେ ଚାଲିଛନ୍ତି।
ଦେବତା ମାନଙ୍କର ଏଇଠି କଣ ହଉଥିଲା?
ଆପଣ ସୀତାରାମଙ୍କ ମନ୍ଦିର ଉପରକୁ ଆସିଲା ବେଳେ ତାଙ୍କର ଭାଇ ତାଙ୍କର ଉକୁଣି ନା କ'ଣ ଦେଖୁଛନ୍ତି ଭାଇ, ଯିଏ ବି ଜାଣିଛନ୍ତି କହିବେ।
ଏନ୍ତୁଡ଼ି ଶାଳଟା।
ଓଏ, କ'ଣ ଦେଖୁଛ? ଓ ଭାଇ, ଏ କ'ଣ ଦେଖୁଛ?
ମୋବାଇଲ ଛଡ଼େ ନା। ଏଇ ଡାକୁନି।
ଏଇଠି ଗୋଟେ କୁଣ୍ଡ ବି ଅଛି। ତ ଆହୁରି ଉପରେ ବି ଅଛି ସୀତାମାତାଙ୍କ ଏନ୍ତୁଡ଼ିଶାଳ, ହରିହର ମଠ ଏଇଟା। ଆହୁରି ଉପରକୁ ଯିବା ପାଇଁ ପଡ଼ିବ ସୀତାମାତାଙ୍କ ଏନ୍ତୁଡ଼ିଶାଳ ଦେଖିବା ପାଇଁ ହେଲେ। ରାସ୍ତା ଦେଖନ୍ତୁ କେମିତି, ଏଇଥିରେ ଯିବା ପାଇଁ ପଡ଼ୁଛି। ଖାଲି ପାଦରେ ତ ଗଲାବେଳେ ବହୁତ କଷ୍ଟ ଲାଗୁଛି, କିନ୍ତୁ ଗୁଡ଼ି ଯେଉଁଗୁଡ଼ା ସବୁ ପାଦରେ ଲାଗୁଛି ନା, ବହୁତ କଷ୍ଟ। ଭାଇ, ବର୍ତ୍ତମାନ ଏଇ ଯୋଉ ତ ଜଙ୍ଗଲ ଭିତରେ ତୁମେ ଯାଉଛ ହେଲା, ଯୋଉ ବାଘ ଫାଘ ଭାଲୁ ଫାଲୁ ଆସିଲେ କ'ଣ କରିବ ପୁଣି?
ୱାନ୍ ଟାଇପ୍ ର ମସାଜ କିଛି କରିବା, ତାକୁ ନମସ୍କାର ହେଇକି କ୍ଷମା ମାଗିଦବା, ଭାଇ ଆମେ ଭୁଲ ପଳେଇ ଆସିଛେ।
ନମସ୍କାର ହେଲେ କ'ଣ ଛାଡ଼ିଦେବେ ନା କି?
ଯଦି ତାକୁ ମନରେ ତ ଦୟା ଆସିଲା, ଯଦି ଛାଡ଼ିଦେବେ।
ଦୟା ଆସିବ?
ଯଦି ଆସିଲା, ଆମେ ଶୁଣିଛୁ ସମସ୍ତେ କଷ୍ଟ କରିକି ଯାଉଛେ ନା?
ହଉ ଭାଇ, ଦୟା ତମ ପ୍ରତି କରନ୍ତୁ ସବୁବେଳେ। କ'ଣ ଶୁଣିଛ?
ମଣିଷ ପାଖରୁ ପଶୁମାନେ ବେଶୀ ଦୟାଳୁ।
ଦୟାଳୁ ନା ଭାଇ? ଏ ଚେଁ ଚେଁ ତ ହଉଛନ୍ତି, କୋଉଠି ଯଦି ଆଟାକ୍ କରିଦେବେ ଗଲା। ଏଇ ନା ନା, ଏ ମାଙ୍କଡ଼ ବାଘ ନିଏ। ଏଇ ଦେଖନ୍ତୁ ବସିଛି ଆମର
ବାଘ ଥିବେ। ଜୀବନ ଉପରେ ବାଜି ଲଗେଇକି ଅଛନ୍ତି, ଜିରାଫ ଅଛନ୍ତି, ଡଲଫିନ ବି ବାହାରିବା ଡେଇଁବେ।
ମା ପୁଅ ବସିଛନ୍ତି।
ବାଘ ଥିବେନି।
ଏ ପଳେଇଗଲେ ତ ଅଛି। ଦେଖିବା ଚାଲନ୍ତୁ ଆଗକୁ ଆଗକୁ କ'ଣ ଅଛି। କେତେ ବାଟ ଅଛି ଭାଇ ତଥାପି?
ଅଛି ଆହୁରି ମାନେ। ବହୁତ ବାଟ ଅଛି ଆଉ 14 ମିନିଟ୍।
14 ମିନିଟ୍ ଆହୁରି ଏଇଠୁ ଆହୁରି 14 ମିନିଟ୍ ଅଛି।
ଦେବସଭା 14 ମିନିଟ୍।
ଡାଇରେକ୍ସନ୍ କିନ୍ତୁ ଆପଣ ଏନ୍ତୁଡ଼ିଶାଳର ଲେଖା ହେଇଯିବ କେତେ ମିନିଟ୍ ଲାଗିବ କୋଉଠୁ କେତେ। ଏଇଠୁ ପୁଣି 2 ମିନିଟ୍ ଲାଗିବ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଏ ଆଗରେ ଗୋଟେ ଦେଖନ୍ତୁ ତ ଦେଖାଯାଉଛି କୋଭଳି ଭାଲୁ ଭଳିଆ ଦେଖାଯାଉଛି, ଗୋଟେ ସିମ୍ପାଜି ଭଳି। ଆଗକୁ ଯିବା ନା ଯିବାନି ଭାଇ? କ'ଣ ଯିବା ନା ଯିବାନି ଆଗକୁ?
ଯିବା।
ଯିବା, ଦେଖିବା ଚାଲନ୍ତୁ କ'ଣ ଅଛି।
ମୁଁ ଚାଲିଲି। କାମୁଡ଼ିବ ଗାଣ୍ଡିକୁ।
ଦେଖନ୍ତୁ ଗୋଟେ କାଠ ଅଛି, କିନ୍ତୁ ଆମେ ସେଠି ଭାବୁଥିଲେ ଭାଲୁ ଗୋଟେ। ଯାହା ହଉ ଭଗବାନ ଆମ ସାଥିରେ ଅଛନ୍ତି, ଭାଲୁକୁ କାଠ କରିଦେଲେ। ଜୟ ଶିବ ଶଙ୍କର।
ଜୟ ଶିବ ଶଙ୍କର।
ଗୋଟେ ଶାଳ ତ ଫାଇନାଲି ଆମେ ପହଞ୍ଚିଲୁ ମାଙ୍କର ଏନ୍ତୁଡ଼ିଶାଳ। ଆଗକୁ ତ ମୋବାଇଲ ମନା କରୁଛନ୍ତି, ମୋବାଇଲ ଆମେ ୟୁଜ୍ କରିବାନି। ଦେଖିବା।
କଲ୍ୟାଣ।
ତ ଆମେ ବର୍ତ୍ତମାନ ଆସିଛୁ କପିଳାସ ପୀଠ। ତ ବର୍ତ୍ତମାନ ସୀତା ମାଙ୍କ ଏନ୍ତୁଡ଼ିଶାଳ ବି ଆସିଛୁ।
ହଁ, ଇଏ ଲବକୁଶଙ୍କ ଜନ୍ମସ୍ଥାନ। ତ୍ରେତୟା ଯୁଗରେ ମା ସୀତା ଦେବୀ ଏଇ ଗୁମ୍ଫାକୁ ତିଆରି କରିଥିଲେ, ମନ୍ତ୍ର ପଥର କୁଡ଼ିଆ କରି ବନବାସ କରିଥିଲେ।
ଆଜ୍ଞା,
ଇଏ ହେଉଛି ମାଙ୍କର ଅଖଣ୍ଡ ଧୁନି।
ଏଇ ଗୁମ୍ଫା।
ମା ସୀତା ଦେବୀ ଯେତେବେଳେ ଛୁଆଙ୍କୁ ଜନ୍ମ ଦେଇଥିଲେ, ନିଆଁ ଲଗେଇ ସେକିଥିଲେ।
ଆଜ୍ଞା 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 ଆଜ୍ଞା।
ସେଇ ନିଆଁଟା ଆଜି ଯାଏଁ ରହିଛି, କେବେ ଲିଭା ହଉନି, ରହିଛି ଆଉ।
ତ କପିଳାସ ମନ୍ଦିରଙ୍କ ବିଷୟରେ ଟିକେ କହିବେ ମା ପ୍ରଭୁ?
ହଁ, ତ୍ରେତୟା ଯୁଗରେ ସୀତା ଦେବୀ ମାନେ କ'ଣ କଲ, ରାବଣ ବୁଝିଲେ, ସକାଳୁ ଉଠିଲେ ଆଗ ଶିବଙ୍କୁ ଯାଇକି ଦର୍ଶନ କରିବ, ମାନେ କୈଳାସରୁ, ମାନେ ଲଙ୍କାରୁ ଯିବ, କୈଳାସ ପର୍ବତ ଯାଇକି ଦର୍ଶନ କଲା ପରେ ଘରୁ ଫେରିବ ସବୁଦିନ।
ଆଜ୍ଞା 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 ଆଜ୍ଞା।
ମାନେ ଯେଉଁଦିନ ଶିବଙ୍କୁ ଦର୍ଶନ କରିବ ସେଦିନ ତାଙ୍କୁ କେହି ପରାସ୍ତ କରିପାରିବେନି। ମହାଦେବଙ୍କ ଦର୍ଶନ ତାଙ୍କୁ ମାନେ ବ୍ରହ୍ମାଙ୍କଠୁ ବର ମିଳିଛି, ମାନେ ବ୍ରହ୍ମାଙ୍କଠୁ ବର ମିଳିଛି, ଶିବଙ୍କ ଦର୍ଶନ କରି ଯଦି ଯୁଦ୍ଧ କ୍ଷେତ୍ରକୁ ଯିବ ତାଙ୍କୁ କେହି ପରାସ୍ତ କରିବେନି।
ଏଇଟା ପ୍ରାୟତଃ କେବେ? ଆଜ୍ଞା ଆଜ୍ଞା
ସେ ଶିବ ମାନେ ରାବଣ କ'ଣ କରେ, ସକାଳୁ ସବୁଦିନ ଉଠିବ, ଆଖି ଖୋଲି ନଥିବ, ଆଖି ବନ୍ଦ କରିଥିବ, ଆକାଶ ମାର୍ଗରେ ତା ମାନେ ପୁଷ୍ପ ବିମାନ ବସି ଉଡ଼ି ଉଡ଼ି ଯାଇକି ମହାଦେବଙ୍କ କତିରେ କୈଳାସ ପାହାଡ଼ରେ ଓହ୍ଲେଇବ, ମହାଦେବଙ୍କୁ ଦର୍ଶନ କରିବ, ମହାଦେବଙ୍କୁ ପୂଜା ପୂଜି ଆରାଧନା କରିକି ଆସିବ।
ଆଜ୍ଞା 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 ଆଜ୍ଞା। ଏଇଟା ପ୍ରାୟତଃ କେତେ ବର୍ଷ ହେଲା ଏଇ କପିଳାସ?
ତ୍ରେତୟା ଯୁଗରେ ହେଲା। ହଁ, ତାହେଲେ ମହାଦେବଙ୍କୁ ରାବଣ ମାନେ ଯିଏ ତାଙ୍କ ମା କିଏ ନିକଷା ବୁଝିଲେ, ରାବଣ ମା, ସେ ତୁ ତ ତ୍ରିଭୁବନ ବିଜୟୀ, ତୁ ସବୁଦିନ କଣ ଶିବଙ୍କ କତିକି ଯାଉଛୁ, ତୁ ଶିବଙ୍କୁ ଧରିକି ପଳେଇ ଆସେ, ଏଠି ପୂଜା କରିବୁ।
ତୃତୀୟ ଯୁଗରେ। ଆଜ୍ଞା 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 ଆଜ୍ଞା
ତା ଶିବଙ୍କ ଯାଇ ପହଞ୍ଚିଲେ, ରାବଣ ପହଞ୍ଚିଲେ, କହିଲେ ପ୍ରଭୁ ଆପଣ ମୋ ସହିତ ଲଙ୍କା ଚାଲନ୍ତୁ।
ଆଜ୍ଞା।
ମହାଦେବ ତ ମାନେ କଣ କହିଲ, ସେ ଭୋଳାନାଥ, ସେ ଯାହାକୁ ମାନେ ଯୋଉ କଥା ଦେଇଛନ୍ତି ସେ କହିଲେ।
ଆଜ୍ଞା। ନିଶ୍ଚୟ।
କହିଲେ ହଉ ମୁଁ ତୋ ସହିତ ଯିବି, କିନ୍ତୁ ମୋତେ ଏଇ ପାହାଡ଼ ସହିତ ନେବାକୁ ପଡ଼ିବ।
ଆଜ୍ଞା।
ଇଏ ହେଉଛି କୈଳାସ ପାହାଡ଼, ଇଏ ହେଉଛି ମୋ ଘର। ୟା ଛଡ଼ା ହଁ, ଇଏ ହେଉଛି ମୋ ଘର, ଏଇ ଘର ଛଡ଼ା ମୋର କୈଳାସ ପାହାଡ଼।
ପାହାଡ଼ଙ୍କ ନାମ କ'ଣ ଏ ପାହାଡ଼? ନା, ପାହାଡ଼ର ନାମ କ'ଣ ନନା? କୈଳାସ ପାହାଡ଼।
ହଁ, ଓଡ଼ିଆ ଭାଷାରେ ଆମେ କପିଳାସ କହୁଛୁ।
ଆଜ୍ଞା। ଆଉ କପିଳାସ, ଆଜ୍ଞା। ଆଜ୍ଞା, ନିଶ୍ଚୟ।
ହଁ, ଏଇ ପାହାଡ଼କୁ ରାବଣ ଯେତେବେଳେ ଧରିକି ଗଲା ଏପଟେ ହେଲା, ସବୁ ଦେବତାମାନେ ଚିନ୍ତା କଲେ ଯଦି ଇଏ ଯଦି ମହାଦେବଙ୍କୁ ନେଇକି କୈଳାସପୁରରେ ରଖିବ ଆଉ ରାମ ତାଙ୍କୁ ବଧ କରିପାରିବେନି, କୌଣସି ଅସୁରମାନେ ବଧ କରିପାରିବେନି।
ଆଜ୍ଞା। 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 ଆଜ୍ଞା, ନିଶ୍ଚୟ। ଆଜ୍ଞା।
ତାର କ'ଣ ମାନେ କୌଣସି ଦେବତା ମାନେ ତାଙ୍କୁ ବଧ କରିପାରିବେ, ରାବଣ କରିପାରିବେନି।
ଆଜ୍ଞା।
ତାପରେ ମହାଦେବ ମାନେ ଗଙ୍ଗାକୁ କିଏ ଆହ୍ୱାନ କଲେ, କିଏ କଲେ ମାନେ ମହାଦେବ ଆହ୍ୱାନ କଲେ, କହିଲେ ମା ତୁ ଆସିକି ପହଞ୍ଚ ହେଲା, ରାବଣ ପେଟରେ ନିବାସ କର।
ହଁ। ଆଜ୍ଞା। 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 ଆଜ୍ଞା।
ନିବାସ କଲେ ତାର ଯେତେ ମାନେ ଯେତେ ସମୁଦ୍ର ଯେତେ ଜଳ ତା ପେଟରେ ଆବିର୍ଭାବ ହେବ ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା, ନିଶ୍ଚୟ।
ଆବିର୍ଭାବ ହେଲେ ତାର ଏତେ ଜୋର ପଇସା ଆସିଲା ଯେ ଆଉ ରାବଣ ଏଇ ଯେଉଁ ମାନେ ଏଇ ପାହାଡ଼ ଧରିକି ଲଙ୍କାକୁ ଯାଉଥିଲେ, ଯେତେବେଳେ ମହାଦେବ କହିଥିଲେ ତ ନେବୁ ତୁମେ କୈଳାସ ପାହାଡ଼ ସହିତ ନେବୁ, ଏ ମୋ ଘର।
ଆଜ୍ଞା। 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 ଆଜ୍ଞା।
ତା ନେଲା ପରେ ଏଇ ଜାଗାରେ ପହଞ୍ଚିଲେ, ବୁଝିଲେ, ରାବଣ ଜୋରରେ ପରିସ୍ରା ଆସିଲା।
ଆଜ୍ଞା। ଆଜ୍ଞା।
ମହାଦେବ ହେଉଛନ୍ତି ସ୍ୱୟଂ ଭଗବାନ, ଭଗଯୁକ୍ତ ବାନ, ଭଗ କହିଲେ ସ୍ତ୍ରୀଲିଙ୍ଗ, ବାନ କହିଲେ ପୁରୁଷ ଲିଙ୍ଗ ହେଲା।
ଆଜ୍ଞା, ନିଶ୍ଚୟ। ଆଜ୍ଞା। ଆଜ୍ଞା। ଆଜ୍ଞା, ନିଶ୍ଚୟ। ନିଶ୍ଚୟ।
ମହାରାବଣ ଜାଣିଛି ବ୍ରାହ୍ମଣ ଲୋକ, ସେ କହିଲେ ସ୍ୱୟଂ ଭଗବାନଙ୍କୁ ଧରିକି ମୁଁ ପରିସ୍ରା ବସିପାରିବି କି, କ'ଣ କରିବି?
ଆଜ୍ଞା। ଆଜ୍ଞା।
ଅନେକ ଖୋଜାଖୋଜି କଲା ପରେ ଜଣେ ବ୍ରାହ୍ମଣ ଗୋଟେ କ'ଣ ଗଉଡ଼ ଗଛ ମୂଳେ ବସିକି ଗାଈ ମାନେ ହଁ, ଏଟା ପାହାଡ଼ ତ ନଥିଲା ଇଏ, ଏ ତ ମାନେ ସମ୍ପୂର୍ଣ୍ଣ ପୁରା ସମାନ ଜାଗାରେ ହେଇଥିଲା ଏଇଟା।
ଏଇ କପିଳାସ ପାହାଡ଼ରେ, ଆଜ୍ଞା। ଆଜ୍ଞା।
ହଁ, ଇଏ କୌଣସି ପାହାଡ଼ ଏଠି ନଥିଲା, ବୁଝିଲେ।
ସମତଳ ଥିଲା, ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଗଉଡ଼ଟେ ଗାଈ ଚରଉଛି ଗୋଟେ ବୁଢ଼ା ରୂପରେ, ତାପରେ ସିଏ ହେଉଛି ସ୍ୱୟଂ ମାନେ ଗଣେଶ, ସେ ବୁଢ଼ା ରୂପରେ ବସିକି ଗାଈ ଚରଉଥିଲେ ହେଲା।
ଆଜ୍ଞା। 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 ଆଜ୍ଞା।
ତାଙ୍କୁ ଡାକିଲେ, କହିଲେ ଆଉ ବ୍ରାହ୍ମଣ ବ୍ୟକ୍ତି, ଏଇ ଯେଉଁ ବୁଢ଼ା ବ୍ୟକ୍ତି, ଆଉ ଟିକେ ଏଇ ପାହାଡ଼କୁ ଧରନ୍ତୁ ହେଲା, ଏଇ ପାହାଡ଼ ଧରିଲେ ମୁଁ ପରିସ୍ରା ଟିକେ ଆସିବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ବୁଢ଼ା ଲୋକ ସିଏ ଦେଖିଲେ ଯେ ବିଶାଳ ପାହାଡ଼, କହିଲେ ମୁଁ ପାହାଡ଼କୁ ଆଉ ମୁଁ ଟେକି ପାରିବିନି, ତମେ ତ ତ୍ରିଭୁବନ ବିଜୟୀ ରାବଣ, ଆପଣଙ୍କର ଯେତେ ଶକ୍ତି ମୋ କ'ଣ ସେତିକି ଶକ୍ତି ରହିଛି କି?
ଆଜ୍ଞା। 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 ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତା ରାବଣ କହିଲେ ଆପଣ ଚିନ୍ତା କରନ୍ତୁ, ମୋର ଯେତେ ଶକ୍ତି କିଛି ସମୟ ପରେ ମୁଁ ଦେଇଦେଉଛି।
ଆଜ୍ଞା। ଆଜ୍ଞା।
ତା ମନ୍ତ୍ର ପାଠ କରି ଯାହା ଶକ୍ତି ଗଣେଶଙ୍କୁ ଦେଇଦେଲେ, ବୁଝିଲେ।
ଆଜ୍ଞା। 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 ଆଜ୍ଞା।
ଗଣେଶ ତାରେ ପାହାଡ଼କୁ ଧରିଲେ।
ଆଜ୍ଞା।
ତାରେ ରାବଣ ଯାଇକି ପରିସ୍ରା ବସିଲା ବେଳକୁ ମାନେ ଗଣେଶ ତଳେ ରଖିଦେଲେ। ମହାଦେବ ଫାଷ୍ଟ କହିଥିଲେ ଏଇ ପାହାଡ଼ ଯୋଉ ଧରିତ୍ରୀ ଛୁଇଁ ମୋର କୈଳାସପୁର ହେଇଯିବ ହେଲା।
ହଁ। ହଁ, ନିଶ୍ଚୟ। ଆଜ୍ଞା।
ତାର ସାଙ୍ଗେ ସାଙ୍ଗେ ପାହାଡ଼ ଯେମିତି ରାବଣ ମାନେ ଗଣେଶ ରଖିଦେଇ ଅନ୍ତର୍ଧ୍ୟାନ ହେଇଗଲେ।
ହଁ।
ହେଲା ପରେ ସେ ଅନ୍ତର୍ଧ୍ୟାନ ହେଇଗଲେ, କିଏ ଗଲ?
ହଁ, ରାବଣ।
ରାବଣ।
ଆଜ୍ଞା।
ହଁ, ତାରେ ଗଣେଶ ଅନ୍ତର୍ଧ୍ୟାନ ହେଇଗଲେ।
ଆଜ୍ଞା। ଆଜ୍ଞା।
ରାବଣ ଯେତେ ଚେଷ୍ଟା କଲା ପାହାଡ଼କୁ ଭାଙ୍ଗିଲା, ଭାଙ୍ଗି ପାଇଲାନି।
ଆଜ୍ଞା। ଆଜ୍ଞା।
ଏ ଯେଉଁ ଓଡ଼ିଆ ଭାଷାରେ କପିଳାସ ହେଉଛି।
ତ ଦେବସଭା ବିଷୟରେ କ'ଣ ସୂଚନା?
ହଁ, ଏଠି ଦେବତାମାନେ ସଭା କରନ୍ତି, ମାନେ ସ୍ୱର୍ଗରୁ ହାତ ବୋଲି କୁହନ୍ତି, ମାନେ ସ୍ୱର୍ଗରୁ ମାନେ ଦେବତାମାନେ ପାଦ ପଡ଼େ ଏଇ ପାହାଡ଼ ଉପରେ, ମର୍ତ୍ତ୍ୟ ମଣ୍ଡଳକୁ ଫାଷ୍ଟ ଦେବସଭାରେ ପାଦ ପଡ଼େ, ତାପରେ ସଂସାରକୁ ମାନେ ଚାଲନ୍ତି।
ଦେବତା। ଆଜ୍ଞା। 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 ହଁ। ଏଇଟା ଉପରକୁ ଉଠିକି ଆସିବା ପାଇଁ ପଡ଼ିବ କପିଳାସ।
ହଁ, 1 କିଲୋମିଟର।
ଧନ୍ୟବାଦ, ସୂଚନା ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ହୁଁ।
ରେଷ୍ଟ ନେବା ପାଇଁ।
ବାସ୍, ହଳି କଟ ମୋଟ, ତାପରେ
ରଜ ଦୋଳି ମୋ ଭାଇ ମୁଣ୍ଡରେ
ସୁନା କଳସ। ତ ଏ ଯେଉଁ ପଥର ସଜେଇଛନ୍ତି ସୀତାମାଙ୍କ ଏନ୍ତୁଡ଼ିଶାଳ ପାଖରେ ଜଷ୍ଟ ଏଇ ଆଗକୁ ଆସିଲେ ଏଇଟା ଲାଗିବ। କେତେ ସୁନ୍ଦର ସୁନ୍ଦର ପଥର ସଜେଇଛନ୍ତି ଦେଖନ୍ତୁ। ମୋ ସାଙ୍ଗରେ ଜଣେ ସାନ ଭାଇ ଆସୁଛନ୍ତି, ମୁଁ ତାଙ୍କୁ ପଚାରିବି, ସେ ପ୍ରାୟ ଆଗରୁ ଆସୁଛନ୍ତି। ତ ଶଶୀ, ଏଇଟା କୁହ, ପଥର ସଜେଇଛନ୍ତି, ଏଇଟା କ'ଣ ତା ପ୍ରଥାଟା ଟିକେ କୁହ ନା।
କୁହନ୍ତି ଯେ ମାନେ ତମେ ଯଦି ଏଠି ପଥର ରଖିବ ଥାକ ଥାକ କରିକି, ରଖି ସାରିଲା ପରେ ମାନେ ଘରକୁ ଯିବ, ପୁଣି ଥରେ ଯେବେ ସେକେଣ୍ଡ ଟାଇମ୍ ସୁଯୋଗ ମିଳିବ ଆସିବା ପାଇଁ, ବାବାଙ୍କ ଆଶୀର୍ବାଦ ହେଲା, ଆସିଲା ପରେ ବି ଯଦି ସେ ପଥର ସେଇଭଳିଆ ଠିଆ ହେଇଥିବ, ତାହେଲେ ତମର ଗୋଟେ ମନସ୍କାମନା ନିହାତି ପୂରଣ ହବ।
ଆଜ୍ଞା। ହୁଁ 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 ହୁଁ। ତ ୟାର ପ୍ରଥା ହେଉଛି ଏଇଟା।
ଏଇଆ।
ନିଶ୍ଚୟ ତ ନିଶ୍ଚୟ ଆପଣ ଯେବେ ଆସୁଛନ୍ତି ନିଶ୍ଚୟ ରଖନ୍ତୁ, ବହୁତ ଭଲ ଲାଗିବ। ତ ଶଶୀ ରଖୁଛି ପଥର, ମନସ୍କାମନା ତାର। ତ ନିଶ୍ଚୟ ଶଶୀ ମନସ୍କାମନା ରଖିକି ମନରେ ରଖ, ନିଶ୍ଚୟ ତୁମର ମନସ୍କାମନା ପୂରଣ ହଉ, ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆମର ସିଲୁ ବି ରଖୁଛି, ସିଲୁ ତୁମର ନିଶ୍ଚୟ ମନସ୍କାମନା ପୂରଣ ହଉ, ଆଗକୁ ତୁମେ ବହୁତ ଭାଇ ଉନ୍ନତି କର। ତ ଭାଇମାନେ, ଆଜି ଦେଖିଲେ କପିଳାସ ଏବଂ ଉପରକୁ ଆସିଥିଲେ ମାଆଙ୍କର ଏନ୍ତୁଡ଼ିଶାଳ ଦେଖିଲେ, ଏ ଜାଗା ବି ଦେଖିଲେ, ଗୋଟେ ବହୁତ ସୁନ୍ଦର ଜାଗାଟା ମାନସିକ କରନ୍ତି। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଭିଡ଼ିଓରେ କମେଣ୍ଟ ଜଣାଇବେ ଆଣ୍ଡ ମୋ ଭିଡ଼ିଓକୁ କ'ଣ କରିବେ ଭାଇ?
ସବସ୍କ୍ରାଇବ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜେକେନ୍ ଏକ୍ସପ୍ଲୋରକୁ।
ସମସ୍ତେ ସବସ୍କ୍ରାଇବ କରିବେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।